ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ଜଣେ ଗିରଫ ହୋଇଛନ୍ତି। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ନେଇ ଏସ୍ଆଇଟି ସ୍ପଷ୍ଟ କରିଛି। ତେବେ ଏସ୍ଆଇଟି ଅଭିଯୁକ୍ତର ନାଁ ପ୍ରକାଶ କରିନାହିଁ। ଆସନ୍ତାକାଲି ପୋକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ। ଅଭିଯୁକ୍ତ ନାଁରେ ସଙ୍ଗୀନ ଦଫା ଲାଗିଛି। ଆଇପିସିର ଧାରା 376A, 376AB, 364, 302, 201 ଦଫା ଲାଗିଛି ଅଭିଯୁକ୍ତ ବିରୁଦ୍ଧରେ। ଗତକାଲି ଏସ୍ଆଇଟି ଯଦୁପୁର ଗାଁର ସରୋଜ ସେଠୀଙ୍କୁ ଉଠାଇ ଆଣି ଜେରା କରିଥିଲା। ପଲିଗ୍ରାଫ ଟେଷ୍ଟ ପରେ ସରୋଜକୁ ଅଟକ ରଖାଯାଇଥିଲା। ପୂର୍ବରୁ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କହିଥିଲା ଏସ୍ଆଇଟି। ଏନେଇ ଏସ୍ଆଇଟି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା। ପରୀ ହତ୍ୟା ମାମଲାର ତଦନ୍ତ ଅରୁଣ ବ୍ରଥାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଟିମ୍ କରୁଛି। ଗତ ଜୁଲାଇ 23ରେ ନୟାଗଡ଼ ଜିଲ୍ଲା ଯଦୁପୁରର ପରୀର ରହସ୍ୟଜନକ ଭାବେ ହତ୍ୟା କରାଯାଇଥିଲା। ପରୀକୁ ଘରେ ବାରିପଟେ ଅସ୍ଥି କଙ୍କାଳକୁ ଫିଙ୍ଗି ଦିଆଯାଇଥିଲା। ରାଜ୍ୟ ସରକାର ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ କରିଥିଲେ। ଡିସେମ୍ବର 1ରୁ ଏସ୍ଆଇଟି ଆରମ୍ଭ କରିଥିଲା ତଦନ୍ତ।